ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବର୍ତ୍ତମାନ ଆମେ କିଛି ଡିସ୍କସନ୍ କରିବା, ଯା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ବହୁତ ସାରା ଲୋକଙ୍କର ଏହା ଇନଫର୍ମେସନ୍ ରହିଛି ବା ଏହା ସେମାନେ ସୂଚନା ନେବା ପାଇଁ ଚାହୁଁଛନ୍ତି କି ଇହା ବା ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆମର କେବେ ଷ୍ଟାର୍ଟ ହେବ। ତ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚାହୁଁଛି କି ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓରେ କହିସାରିଛି କି ଇହା ଯେଉଁ ଅଛି ବହୁତ ସାରା ଚେଞ୍ଜେସ୍, ବହୁତ ସାରା ଫିଡ଼ବ୍ୟାକ୍ ଯେଉଁ ଅଛି ଗ୍ରହଣ କରିଛି। ଯେଉଁମାନେ ବି ଆଡ଼ଭର୍ଟାଇଜମେଣ୍ଟସ୍ ଦେବା ପାଇଁ ଆସୁଛନ୍ତି, ଯାହାକୁ ଆମେ ଆଡ଼ଭର୍ଟାଇଜର୍ସ ବୋଲି କହୁଛନ୍ତି, ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ବନାଉଛନ୍ତି ବା ବିଜ୍ଞାପନ ଯେଉଁମାନେ ଦେଉଛନ୍ତି, ତାକୁ ଆମେ ବିଜ୍ଞାପନ ଦାତା ବା ଆଡ଼ଭର୍ଟାଇଜର୍ସ ବୋଲି କହୁଛନ୍ତି ଇଂରାଜୀରେ। ତ ଦେଖନ୍ତୁ, ସେମାନେ କ'ଣ ହେଉଛି ନା ବହୁତ ସାରା ଫିଡ଼ବ୍ୟାକ୍ ବା ଇନଫର୍ମେସନ୍ ଦେଇଛନ୍ତି କି ଏଇ ସବୁ ସୁଧାର ଯେଉଁ ଅଛି ଆପଣଙ୍କର ସିଷ୍ଟମରେ ଆଣିବାର ଅଛି, ଯେମିତିକି ଆମେ ଇଜିଲି ଆପଣଙ୍କର ସିଷ୍ଟମରେ ଆସୋସିଏଟ୍ ହେଇପାରିବୁ ଆଉ ଇଜିଲି ଆପଣଙ୍କର ମାନେ ଲୋକମାନଙ୍କୁ ଯେଉଁମାନେ ବି ରେଜିଷ୍ଟର ହେଇଛନ୍ତି ସେମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବହୁତ ସୁରୁଖୁରୁରେ ଦେଖେଇ ପାରିବା ଆଉ କମ୍ ରେଟ୍ସରେ ଷ୍ଟାର୍ଟ କରିପାରିବା। କାହିଁକିନା ଏଇଟା ଯେହେତୁ ଗୋଟେ ଷ୍ଟାର୍ଟିଂ ପ୍ଲାଟଫର୍ମ, ତ ତେଣୁକରି ଲୋକ ମାନେ ଆଡ଼ଭର୍ଟାଇଜର୍ସ ମାନେ ମଧ୍ୟ ଟିକେ ଆଡ଼ଜଷ୍ଟମେଣ୍ଟ ଚାହୁଁଛନ୍ତି, କାହିଁକିନା ସେମାନେ ହେଉଛନ୍ତି କ୍ଲାଇଣ୍ଟ, ସେମାନେ ହେଉଛନ୍ତି ଇହା ସାଙ୍ଗରେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ତ ତେଣୁକରି ସେମାନଙ୍କ ପାଇଁ କିଛିଟା ଫ୍ଲେକ୍ସିବିଲିଟି ଏଠି ହେଇଛି। ତ କମ୍ପାନୀ କ'ଣ କରୁଛି ନା ସେଇ ଦିଗରେ ବହୁତ ଦିନ ପୂର୍ବରୁ ହିଁ କାମ କରିଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ପ୍ରଥମରୁ ମୁଁ ଆପଣଙ୍କୁ ଜଣେଇଥିଲି କି କେମିତି ସେମାନେ ସେ ଫିଡ଼ବ୍ୟାକ୍ ଉପରେ କାମ କରୁଛନ୍ତି। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଠି ରହିଯାଉଛି, କାହିଁକିନା କ୍ଲାଇଣ୍ଟ ପଇସା ଦେବ, ତ ତେଣୁକରି ସେମାନଙ୍କ ପାଇଁ ଇଜି କରୁଛି ଏଇ ଯେଉଁ ପ୍ରୋସେସଟା ସେମାନେ ବନେଇଛନ୍ତି, ଯେଉଁ ପ୍ରକାର ଯେଉଁ ୱେବସାଇଟ୍ରେ ତାଙ୍କର ପରିବର୍ତ୍ତନଟା ହେଇଛି, ଯେଉଁ ଆକର୍ଷଣୀୟ ବି ହେଇଛି ଏବଂ ଇଣ୍ଟରନାଲି କିଛିଟା ଅପସନ୍ସ ମଧ୍ୟ ସେମାନେ ଚେଞ୍ଜ କରୁଛନ୍ତି। ତ ଏଠି ନ୍ୟୁଜ୍ ଲେଟର ମାଧ୍ୟମରେ କ'ଣ ହେଇଛି ନା ଇହା ଜଣେଇଛି କି ଯେଉଁ ଇନଫର୍ମେସନଟା ଆସିଛି ସେଥିରେ କ'ଣ ହେଇଛି, ବହୁତ ସାରା ସେଟିଂସ୍ ଭିତରେ ଯେତେବେଳେ ଆମେ ଯିବା ତ କିଛି କିଛି ଆମର ମହତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯେମିତିକି ଆପଣଙ୍କର ପ୍ରୋଫାଇଲ୍ ଇନଫର୍ମେସନ୍ ହେଇଯାଉ, ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ ହେଇଯାଉ, ତ ସେଥିରେ କିଛିଟା ଇନଫର୍ମେସନ୍ ମିସିଂ ରହିଛି। ତ ଲୋକମାନଙ୍କୁ ମୁଁ ଏଠି କହିବା ପାଇଁ ଚାହୁଁଛି କି ଜଲ୍ଦବାଜି କିଛି କରନ୍ତୁ ନାହିଁ କି ଜଲ୍ଦି ଜଲ୍ଦି ଆମେ ଭିତରେ ପଶିକି ଆମେ ସେଥିରେ ନୂଆ ଇନଫର୍ମେସନ୍ ଆଡ଼୍ କରିବା କିଛି ଆବଶ୍ୟକତା ନାହିଁ। ଏଠି ଟିକେ ଧୈର୍ଯ୍ୟ ଆମକୁ ଧରିବାକୁ ପଡ଼ିବ, ଯେହେତୁ ଏବେ ଇନଫର୍ମେସନଟା ବର୍ତ୍ତମାନ ପୁରୁଣା ୱେବସାଇଟ୍ରୁ ନୂଆ ୱେବସାଇଟ୍କୁ ଟ୍ରାନଜିସନ୍ ହେଇଛି, ନୂଆ ୱେବସାଇଟ୍କୁ ଆସିଛି। ତ ତେଣୁକରି ଆମେ ବର୍ତ୍ତମାନ ତାକୁ ଏବେ ଚେଞ୍ଜେସ୍ କରିବା କିଛି ଦରକାର ନାହିଁ। ସେ ଧୀରେ ଧୀରେ ଯେତେବେଳେ ସମୟ ଟିକେ ନେବ, ତ ସେଇ ଅନୁସାରେ ସେ କ'ଣ ହେଉଛି ନା ଅପଡେଟ୍ ହେଇଯିବ। ତ ବହୁତ ସାରା ୟୁଟ୍ୟୁବର୍ସ କ'ଣ କରିଛନ୍ତି ନା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ବହୁତ ଆମେ ସମସ୍ତେ ଭିଡ଼ିଓ ବନେଇବାର ଗୋଟେ ହିଁ ଏଠି ଲକ୍ଷ୍ୟ ରହୁଛି କି ଆପଣଙ୍କୁ ସହି ମାନେ ଠିକ୍ ଇନଫର୍ମେସନଟା ଆପଣଙ୍କୁ ଯେମିତି ଯାଉ, ଭୁଲ ଇନଫର୍ମେସନ କେମିତି ନ ଯାଉ। ତ ତେଣୁକରି ଦେଖନ୍ତୁ, ଯେଉଁ ଅପଡେଟଟା ଆସିଲା ସେଟା 2 ଦିନ ପୂର୍ବରୁ ହିଁ ଆସିଯାଇଥିଲା, କିନ୍ତୁ ମୁଁ ମୋ ସିନିୟର୍ସ ମାନଙ୍କ ସହିତ କନସଲ୍ଟ କରିକି ହିଁ ଆଉ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିକି କ'ଣ ମାର୍କେଟରେ ଚାଲିଛି, ୟୁଟ୍ୟୁବ୍ ଭିଡ଼ିଓସ୍ରେ କ'ଣ ଲୋକମାନେ କହୁଛନ୍ତି, ତ ସେଇ ଇନଫର୍ମେସନକୁ ବର୍ତ୍ତମାନ ଦେଖିକି ସେ ଇନଫର୍ମେସନକୁ ଶୁଣିକି ମୁଁ ମୋ ଭିଡ଼ିଓଟାକୁ ବନାଉଛି। ତ ବହୁତ ସାରା ଏଠି ଏଫର୍ଟ ଲାଗୁଛି ତାକୁ ବନେଇବା ପାଇଁ, ତ ତେଣୁକରି ମୋତେ ଦିନେ 2 ଦିନର ସମୟ ଏଠି ଲାଗିଯାଉଛି ସେ ଇନଫର୍ମେସନକୁ ଭେରିଫାଏ କରିବା ପାଇଁ। ହେଲ୍ପ କରିବା ଏଠି ମୋ ଲକ୍ଷ୍ୟ, ଯେଉଁଠିକି ଲୋକମାନେ ଏଠି ଆସନ୍ତୁ, ଲୋକମାନେ ଠିକ୍ ଇନଫର୍ମେସନ୍ ପାଆନ୍ତୁ ଏବଂ ଏଡ଼ିଟ୍ କରିବା ଏବେ କିଛି ଦରକାର ନାହିଁ। ଧୈର୍ଯ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ଯେଉଁ ଇନଫର୍ମେସନ୍ ଆମେ ଓଲ୍ଡ ୱେବସାଇଟ୍ରେ ପକାଇଥିଲେ ସେଇ ଇନଫର୍ମେସନ୍ ଗୁଡ଼ାକ ଧୀରେ ଧୀରେ ଆସିବ ଆମ ସିଷ୍ଟମରେ। ଆମ ଯେଉଁ ନୂଆ ସିଷ୍ଟମ ଡିଜାଇନ୍ ହେଇଛି ଏହା ତରଫରୁ ଯେଉଁ ନୂଆ ସିଷ୍ଟମଟା ସେମାନେ ଲଗେଇଛନ୍ତି, ଅବଭିୟସଲି ନୂଆ ସିଷ୍ଟମଟା ଇନଭେଷ୍ଟ କରିଛନ୍ତି, ଲଗେଇଛନ୍ତି ମାନେ କିଛିଟା ନୂଆ ପଇସା ସେମାନେ ଲଗେଇଛନ୍ତି, ନିୟୋଜିତ କରିଛନ୍ତି ଏବଂ ବିଲକୁଲ ବହୁତ ପଜିଟିଭ ଇନଫର୍ମେସନ୍ ଏଠି ଆସିବା ପାଇଁ ଯାଉଛି ଏବଂ ବହୁତ ଜଲ୍ଦି ଆପଣଙ୍କର ରିଅଲ୍ ଆଡ଼ଭର୍ଟାଇଜମେଣ୍ଟ ଶୁରୁ ହେଇପାରେ। ଦେଖନ୍ତୁ, କେହି ବି ଜାଣିନାହାନ୍ତି, ସିନିୟର୍ସ ମାନେ ମଧ୍ୟ ଜାଣିନାହାନ୍ତି କି କେବେ ରିଅଲ୍ ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ ହେବ, କେବେ ଆମକୁ ରିଅଲ୍ ଆଡ୍ସ ଦେଖିବାକୁ ମିଳିବ। ତ ସେଇ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ସେମାନେ ବି ଜାଣିନାହାନ୍ତି। କିନ୍ତୁ ଆମେ ଆଲଫା ଯେଉଁ ଲିଡର୍ସ ମାନେ ଅଛନ୍ତି, ଆଲଫା ଟିମ୍ ଯେଉଁ ଅଛି, ସେମାନଙ୍କଠୁ ବି କିଛି କିଛି ଇନଫର୍ମେସନ୍ ଆମେ ଶୁଣିବାକୁ ପାଇଛୁ, ଯେଉଁଠିକି ଆପଣଙ୍କୁ ମୁଁ ସବୁଦିନ କହୁଛି କି ଆପଣ ଜଏନ୍ ହୁଅନ୍ତୁ, ମିଟିଂରେ ଜଏନ୍ ହୁଅନ୍ତୁ। ମିଟିଂରେ ବହୁତ ବେସିକ୍ ଇନଫର୍ମେସନ୍ ମିଳିବା ସହିତ ତାଠୁ ବହୁତ ଅଧିକ ଇନଫର୍ମେସନ୍ ଆପଣଙ୍କୁ ଶୁଣିବାକୁ ମିଳିବ। ତ ଯଦି ବି ଆପଣ ମିଟିଂରେ ଜଏନ୍ ନାହାନ୍ତି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଡିସ୍କସନ୍ ହେଉଛି ସେ ମିଟିଂରେ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ସରଳ ଭାଷାରେ ତାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିଥାଏ ଏବଂ ସେଇଟା ମାତ୍ର 10 ମିନିଟ୍ ଭିତରେ ଯେମିତି ମୁଁ ସାରିବା ପାଇଁ ଚେଷ୍ଟା କରିଥାଏ। କରିକି କ'ଣ ହେଉଛି, ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କର ଯାହା ବି ପ୍ଲେ ହେଉଛି, ସେ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେଖିବା, ସେତିକି ହିଁ ଆମେ କାମ କରିବା। କୌଣସି ସେଟିଂ ଭିତରେ ଆମକୁ ଯିବା ଦରକାର ନାହିଁ, କାହିଁକିନା ସେଟିଂ ଭିତରେ ଯିବା, ଆମେ କିଛିଟା ଅଲଗା ସେଟିଂ କରିଦେବା, ତ ଯେଉଁ ସେଟିଂ ଆମେ ପ୍ରଥମରୁ କରିଥିଲେ, ସେ ସେଟିଂ ଯଦି ଆମେ ଏବେ ଯଦି ଆମେ କିଛିଟା ସେଥିରେ ଚେଞ୍ଜେସ୍ କରିଦେବା, ତ ହୁଏତ ଯେଉଁ ହେଉଛି କନଫ୍ୟୁଜନ୍ କ୍ରିଏଟ୍ ହେବ। ତ ତେଣୁକରି ଯେପର୍ଯ୍ୟନ୍ତ କିଛି ଅଫିସିଆଲ କନଫର୍ମେସନ୍ ଆସିନାହିଁ ବା ନ୍ୟୁଜ୍ ଲେଟର୍ ଆସିନାହିଁ, ତ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ସ ଆପଣଙ୍କୁ ୟୁଟ୍ୟୁବରେ ମିଳିବ। ତ ସେ ଇନଫର୍ମେସନ୍ ଗୁଡ଼ିକ ଯିବା ବା ଲୋକ ଦେଇଛନ୍ତି କି ଆପଣଙ୍କ ପ୍ରୋଫାଇଲ୍ ସେକ୍ସନରେ ଫୋନ୍ ନମ୍ବର ଉଡ଼ିଯାଇଛି ଏବଂ ଫୋନ୍ ନମ୍ବର ଭିତରେ ଆପଣଙ୍କୁ ଏମିତି ଏଡ଼ିଟ୍ କରିବାକୁ ପଡ଼ିବ, 91 ହଟେଇବାକୁ ପଡ଼ିବ, 0 ଆଡ଼୍ କରିବାକୁ ପଡ଼ିବ, ଆଡ୍ରେସ୍ରେ ଏଇ ଆଡ୍ରେସ୍ ଆପଣ ଅପଡ଼େଟ୍ କରିବାକୁ ପଡ଼ିବ। ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ୟୁଟ୍ୟୁବର୍ସ ଗୁଡ଼ିକ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେଥିପାଇଁ କୌଣସି କ୍ଲାରିଫିକେସନ୍ ଆସିନାହିଁ ବା ସିନିୟର ମେମ୍ବର୍ସ ଗୁଡ଼ିକ ମଧ୍ୟ ଆପଣଙ୍କୁ କହୁଛନ୍ତି କି ଆଡ଼୍ କରିବା ବା କୌଣସି ପ୍ରକାର ଯେଉଁ ଚେଞ୍ଜେସ୍ କରିବା ବର୍ତ୍ତମାନ କିଛି ଦରକାର ନାହିଁ। ତ କମ୍ପାନୀ ନିହାତି ଟ୍ରାନଜିସନ୍ କରିଛି ଗୋଟେ ସର୍ଭରରୁ ଆଉ ଗୋଟେ ସର୍ଭରକୁ ବା ତାକୁ ରିନ୍ୟୁ କରିଛି। ତ କିଛିଟା IT ଲୋକ ଗୁଡ଼ିକ ସେ ଉପରେ କାମ କରିଛନ୍ତି। ତ ତାଙ୍କୁ ନିହାତି କିଛିଟା ସମୟ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଯାହା ବି ଡିଟେଲ୍ସ ଥିଲା, ସେ ଡିଟେଲ୍ସଟା ପଳେଇ ଆସିବ, ଆପେ ଆପେ ହିଁ ପଳେଇ ଆସିବ। ତ ତେଣୁକରି ସମୟ ଦିଅନ୍ତୁ ତାଙ୍କୁ। ତ ଏବେ ଦେଖନ୍ତୁ, ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଆପଣଙ୍କୁ 9 ଟୁ 10 ଆଡ଼ଭର୍ଟାଇଜର୍ସ ଗୁଡ଼ିକ ଶୋ ହେଉଛି, ଯେଉଁଟାକି ନୂଆ ଲୁକ୍ରେ ବିଲକୁଲ ଚେଞ୍ଜ ହେଇଯାଇଛି ଲୁକ୍। ଆପଣ ଯଦି ଦେଖିବେ, ମୁଁ ଲାଇଭ୍ ଡେମୋ ଆପଣଙ୍କୁ କରିକି ଦେଖେଇବି କି କ'ଣ କ'ଣ ଚେଞ୍ଜେସ୍ ହେଇଛି ଏବଂ କ'ଣ ଆପଣ ଚେଞ୍ଜ କରିବା ନିହାତି ଦରକାର ଯେତେବେଳେ କନଫର୍ମେସନ୍ ଆସିଯିବ ସିନିୟର୍ସ ମାନଙ୍କ ତରଫରୁ। ତ ଏବେ ଦେଖନ୍ତୁ, ଯାହା ବି ଆଡ଼ଭର୍ଟାଇଜମେଣ୍ଟସ୍ ପ୍ଲେ ହେଉଛି, ବହୁତ କମ୍ ସମୟ ପର୍ଯ୍ୟନ୍ତ ପ୍ଲେ ହେଉଛି। ବହୁତ ଜଲ୍ଦି କ'ଣ ହେଉଛି ନା ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ଲେ ହେବ ଏବଂ ସେମାନେ କାମ କରୁଛନ୍ତି ୟା ଉପରେ। ଏବଂ ଏବେ ଦେଖନ୍ତୁ, ଫଟାଫଟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ପ୍ଲେ ହେଉଛି, 5-6 ସେକେଣ୍ଡ ମଧ୍ୟରେ ସେ ପ୍ଲେ ହେଇଯାଉଛି। ତ ବହୁତ ସାରା ଲୋକ ଏବେ ବି କନଫ୍ୟୁଜନ୍ ଅଛନ୍ତି କି ଯେଉଁମାନେ ଇହାରେ ଯେଉଁମାନେ ରେଜିଷ୍ଟର ହେଇକି ଅଛନ୍ତି, ଜାକା ଟୋକନରେ ଯେତେବେଳେ ଆପଣ ରେଜିଷ୍ଟର କରିବା ପାଇଁ ଯିବେ, ତ ସେତେବେଳେ ସେମାନେ କ'ଣ ରେଫରାଲ ଲିଙ୍କ ପକାଇବେ? ତ ମୁଁ ଆପଣଙ୍କୁ କହିଛି, ଯେତେବେଳେ ଆପଣ ଜା ଲାଇଫଷ୍ଟାଇଲର ଗୋଟେ ମେମ୍ବର ବା ସଦସ୍ୟ ହେଇଯାଇଛନ୍ତି, ତ ଆପଣଙ୍କୁ ସେଇଠି ରେଫରାଲ ଲିଙ୍କ କିଛି ପକାଇବାର ନାହିଁ। ବିନା ରେଫରାଲ ଲିଙ୍କରେ ଆପଣ ID ଏବଂ ପାସୱାର୍ଡ଼ କେବଳ ପକାଇକି ଆପଣ ସେଠି ପ୍ରୋସିଡ୍ କରିଦିଅନ୍ତୁ ଏବଂ ନିଜକୁ ରେଜିଷ୍ଟର କରିଦିଅନ୍ତୁ। କୌଣସି ରେଫରାଲ ଲିଙ୍କ ସେଠି ଦେବାର ନାହିଁ, କିନ୍ତୁ କାହିଁକି ନା ଆପଣ ଜା ଲାଇଫଷ୍ଟାଇଲରୁ ଆସିଛନ୍ତି। ଆପଣ ଜା ଲାଇଫଷ୍ଟାଇଲ, ଇହା ଆଉ ଆପଣଙ୍କର ଜାକା ଟୋକନ ତିନିଟା ଅଲଗା ଅଲଗା କମ୍ପାନୀ। ତ ତେଣୁକରି ଏଠି ରେଫରାଲ ଲିଙ୍କ ଦେବାର ନାହିଁ। ତ ଆପଣ ଯେଉଁ ବି ଆଇଡ଼ିରେ ରେଜିଷ୍ଟର କରିଛନ୍ତି ଆପଣଙ୍କର ଜା ଲାଇଫଷ୍ଟାଇଲରେ, ସେଇ ଆଇଡ଼ିରେ ହିଁ ଆପଣ ଜାକା ଟୋକନରେ ରେଜିଷ୍ଟର କରନ୍ତୁ ଏବଂ ଜାକା କମ୍ପ୍ଲିଟଲି ଲାଇଭ୍ ହେଇଯିବ। ତାର ନୂଆ ନୂଆ ଅପସନ୍ସ ଗୁଡ଼ିକ ଆସିଛି, ଆପଣ କେବଳ ହିଁ ଟାସ୍କ ଦେଖିବେ। ତ ରିଏଲ୍ ଆଡ୍ ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେବା ପାଇଁ ଚାହୁଁଛି। ଏଇଟା ଗୋଟେ ପଜିଟିଭ୍ ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଛି। PV ବା KYC କରିବା ସମୟରେ ଯାହା ବି ଆପଣଙ୍କୁ ଟୋକନ୍ ଜା ଲାଇଫଷ୍ଟାଇଲ୍ ତରଫରୁ ମିଳିଛି, ତ ସେଇ ଟୋକନ୍ ଗୁଡ଼ିକ ଆପଣ ଏବେ ରଖନ୍ତୁ। ବହୁତ ଜଲ୍ଦି କ'ଣ ହେଉଛି ନା ସେ ଟୋକନ୍ ଗୁଡ଼ିକ ଆପଣଙ୍କର କ୍ରିପ୍ଟୋ ବା ଜାକା ଟୋକନ୍ରେ ଆପଣଙ୍କର କନଭର୍ଟ ହେବା ପାଇଁ ଯାଉଛି। ଏବଂ ଏଇଟା କମ୍ପ୍ଲିଟଲି ଦେଖନ୍ତୁ, ଅଲଗା ଅଲଗା କମ୍ପାନୀ ଯେହେତୁ, ଏଇଟା ପୁରା ପୁରୀ ତରିକେ ସେ କ'ଣ ହେଉଛି ନା ଜା ଲାଇଫଷ୍ଟାଇଲ୍ ଉପରେ ହିଁ ନିର୍ଭର କରୁଛି। ଜା ଲାଇଫଷ୍ଟାଇଲ୍ କ'ଣ ହେଉଛି ନା ଯେତେବେଳେ ବି ତାକୁ ରିଡିମ୍ କରିବା ସମୟ ଆସିବ, ତ ଆପଣଙ୍କୁ ଗୋଟେ କୋଡ଼୍ ମିଳିବ। ଜା ଲାଇଫଷ୍ଟାଇଲ୍ ତରଫରୁ ଆପଣଙ୍କୁ ସେ କୋଡ଼୍ଟା ଆସିବ, କାହିଁକି ନା ଆପଣ ସେଠି ଆପଣଙ୍କୁ ଡିକ୍ଲେୟାର କରିବାକୁ ପଡ଼ିବ ଯେ ଆପଣଙ୍କର ଯାହା ବି ଟୋକନ୍ ଆପଣଙ୍କର ଅଛି, ଜା ଲାଇଫଷ୍ଟାଇଲ୍ରୁ ଆପଣ ମୁଭ୍ କରିବା ପାଇଁ ଚାହୁଁଛନ୍ତି ତାକୁ ଜାକା ଟୋକନ୍ ଅଣ୍ଡରରେ। ତ ସେଇ ସବୁ କନଫର୍ମେସନ୍ ପାଇଁ ଗୋଟେ କୋଡ଼୍ ଆସିବ। ସେ କୋଡ଼୍ ଆପଣ ଏଠି ମାରିବେ। ତ ସେ କୋଡ଼୍ ମାରିବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଯାହା ବି ଟୋକନ୍ ଆପଣ PV ବା KYC କରିବା ସମୟରେ ଯାହା ବି ଟୋକନ୍ ଆପଣଙ୍କର ଆକାଉଣ୍ଟରେ ଅଛି, ସେଇଟା ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ ଆପଣଙ୍କର ଜାକା ଅଣ୍ଡରକୁ। ତ ଜାକା ଅଣ୍ଡରରେ ଯେତେବେଳେ ଟ୍ରାନ୍ସଫର୍ ହେଇଯିବ, ଦେଖନ୍ତୁ, ଜାକାର ରେଟ୍ ଆପଣଙ୍କୁ ସେଇ ରେଟ୍ରେ ହିଁ ମିଳିବ ଯେଉଁଟା କମ୍ପାନୀ ଆପଣଙ୍କୁ ଡିକ୍ଲେୟାର କରିଛି। $0.05 ରେଟ୍ରେ ମିଳିବ, ଯେଉଁଟାକି ବହୁତ ନମିନାଲ ରେଟ୍ ଆଉ ବହୁତ ବଢ଼ିଆ ଆମାଉଣ୍ଟ। ଏଠି ଆପଣଙ୍କର ଜା ଲାଇଫଷ୍ଟାଇଲ୍ କ'ଣ ହେଇଛି ନା କିଛି ଟୋକନ୍ ଜାକା ଟୋକନ୍ରୁ ପରଚେସ୍ କରିଛି କିଛି ଟୋକନ୍, ଆଉ ସେ ଟୋକନ୍ ଆମ ପାଇଁ କ'ଣ ହେଇଛି ନା ବ୍ଲକ୍ କରିକି ରଖିଛି, ତାକି ଆମକୁ ଫ୍ୟୁଚରରେ ସେ ଟୋକନଟା ଆମକୁ ଦେବ, ତ ତା ଭ୍ୟାଲ୍ୟୁଟା ସେତେବେଳେ ବଢ଼ିଯାଇଥିବ ଏବଂ ଆମକୁ ଏଇ ଭ୍ୟାଲ୍ୟୁରେ ହିଁ ଦେବ, $0.05। ତାର ରେଟ୍ ବର୍ତ୍ତମାନ ଚେଞ୍ଜ ହେବ ନାହିଁ। ତ ସେଇ ରେଟ୍ରେ, ମାନେ କମ୍ ରେଟ୍ରେ ଆମକୁ ଦେବ। ସେ ଏବେ ପରଚେସ୍ ସେଥିପାଇଁ କରିଛି ତାକି ଆମକୁ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରିପାରିବ, କାହିଁକିନା ଆମକୁ ସେ କମ୍ ଭ୍ୟାଲ୍ୟୁରେ ଦେଲେ ଆମେ ଅଧିକରୁ ଅଧିକ ଟୋକନ୍ ନେଇପାରିବା। ଏବଂ ସେଇଟା ଯଦି ଆମେ $100 ବା ତାଠୁ ଉର୍ଦ୍ଧ୍ୱର ଯଦି ଆମାଉଣ୍ଟ ଜାକା ଟୋକନ୍ ହେଇଯାଉଛି, ଆମକୁ ଅଟୋମେଟିକଲି ସେ ରେଫରାଲ ଲିଙ୍କ, ଯେଉଁଟାକି ଜାକାର ରେଫରାଲ ଲିଙ୍କ ଆମକୁ ମିଳିଯିବ, ଯାହାଫଳରେ କି ଆମେ ଯଦି ଅନ୍ୟ ଲୋକଙ୍କୁ ସେୟାର କରିବା ଏବଂ ଅନ୍ୟ ଲୋକମାନେ ବି ଯଦି କ୍ରିପ୍ଟୋରେ ଇନଭେଷ୍ଟ କରୁଛନ୍ତି, $50 ବା ତାଠାରୁ ଉର୍ଦ୍ଧ୍ୱ ଆମାଉଣ୍ଟର ଯଦି ସେମାନେ ଇନଭେଷ୍ଟ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ଆମକୁ $25ର ଆମେ ମିଳିଯିବ। ତ ସେ ଲିଙ୍କଟା ଆମକୁ ଆକ୍ଟିଭେଟ୍ କରିବା ପାଇଁ ଟିକେ ସମୟ ଲାଗିବ। ସେ ଲିଙ୍କଟା ନିହାତି ଆପଣଙ୍କ ପାଖକୁ ଆସିବ ଯେତେବେଳେ ଜାକା ଯେଉଁ ବି ଟୋକନ୍ ଆପଣଙ୍କର ଜା ଲାଇଫଷ୍ଟାଇଲରେ ପଡ଼ିଛି, ସେଇଟା ଯେତେବେଳେ ଜାକା ଅଣ୍ଡରକୁ ମୁଭ୍ ହେଇଯିବ, ସେତେବେଳେ ଆମକୁ ଏ ବେନିଫିଟଟା ମିଳିବ। ID ଏବଂ ପାସୱାର୍ଡ଼ ଆପଣଙ୍କୁ ଦେଇକି ଜାକା ଅଣ୍ଡରରେ ଆପଣ ରେଜିଷ୍ଟର କରିନିଅନ୍ତୁ। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଏଠି ଆପଣଙ୍କୁ କରିବା ଏବେ ଆବଶ୍ୟକତା ନାହିଁ। ୱେଟ୍ କରନ୍ତୁ, ଯେବେ ବି ଆପଣଙ୍କର ଟୋକନଟା, ଜା ଲାଇଫଷ୍ଟାଇଲ ଟୋକନ ଯେବେ ବି ମୁଭ୍ ହେବ କ୍ରିପ୍ଟୋ ଟୋକନକୁ, ଜାକା କ୍ରିପ୍ଟୋ ଟୋକନକୁ, ସେତେବେଳେ ଆମକୁ ପଜିଟିଭ ଇନଫର୍ମେସନ୍ ଗୁଡ଼ିକ ମିଳିବ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁଣି ଥରେ କହି ରଖେ କି ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ବହୁତ ଜଲ୍ଦି ଶୁରୁ ହେବା ପାଇଁ ଚାହୁଁଛି, କାହିଁକିନା କମ୍ପାନୀ ଯେହେତୁ ଏତେ ସବୁ ଆମାଉଣ୍ଟ ଇନଭେଷ୍ଟ କରିଛି, ତା ୱେବସାଇଟ୍କୁ ନୂଆ ବନେଇବାର ମତଲବ କ'ଣ ରହିଛି? ଯେତେବେଳେ ପୁରୁଣା ୱେବସାଇଟ୍ରେ ତା କାମ ହେଇଯାଉଥିଲା, ତ ନୂଆ ୱେବସାଇଟ୍ଟାକୁ ବନେଇବାର କିଛି ତ ମକସଦ ରହିଛି, କିଛି ତ ନୂଆ ଇନଫର୍ମେସନ୍ ଆପଣଙ୍କୁ କମ୍ପାନୀ ଦେବା ପାଇଁ ଚାହୁଁଛି। ତ ପ୍ଲିଜ୍ ଏଇ ଯେଉଁ ମୁଁ କଥା କହିଲି, ସେ ଉପରେ ପ୍ଲିଜ୍ ଭରସା ରଖନ୍ତୁ। ଆଉ ଆମେ ଯେହେତୁ ପଜିଟିଭିଟି ଏଠି ବନେଇ ରଖିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ କିଛି ନା କିଛି ପଜିଟିଭ ଇନଫର୍ମେସନ୍ ଆପଣଙ୍କୁ ଜରୁର ଏ ମଧ୍ୟରେ ମିଳିବ ଆପଣଙ୍କୁ ଏବଂ ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ବହୁତ ଜଲ୍ଦି କ୍ଲାଏଣ୍ଟସ୍ମାନଙ୍କ ତରଫରୁ ବା ଇହା ତରଫରୁ ଆପଣଙ୍କୁ ମିଳିବ। ଆଗାମୀ ଯେଉଁ ନ୍ୟୁଜ୍ ଲେଟରଟା ରହିଛି, ସେଇଟାକୁ ଆମେ ଅପେକ୍ଷା କରିବା ଏବଂ ନ୍ୟୁଜ୍ ଲେଟର ଯେବେ ବି ଆସିବ, ମୁଁ ଆପଣଙ୍କୁ ସେ ନ୍ୟୁଜ୍ ଲେଟର ଗୁଡ଼ିକ ବିଷୟରେ ଗୋଟେ ବା 2 ଦିନ ସମୟ ନେଇକି ମୁଁ ଆପଣଙ୍କୁ ଡେଫିନେଟଲି ସେ ନ୍ୟୁଜ୍ ଲେଟର ବିଷୟରେ ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝେଇ ରଖିବି, ତାକି କୌଣସି ପ୍ରକାର କନଫ୍ୟୁଜନ୍ ଆଗକୁ ରହିବ ନାହିଁ। ତ ଏଥିରେ କୌଣସି ପ୍ରକାର ଭିଡ଼ିଓର ମୋର ରେଫରାଲ ଲିଙ୍କ ବା କୌଣସି ପ୍ରକାର କାହା ପାଇଁ କିଛି ଇନଫର୍ମେସନ୍ ନାହିଁ ବା କୌଣସି ରେଫରାଲ ଲିଙ୍କ ନାହିଁ ଏ ଭିଡ଼ିଓରେ। ତ ପ୍ଲିଜ୍ ଆପଣ ଏ ଭିଡ଼ିଓଟାକୁ ସେୟାର ମଧ୍ୟ କରିପାରିବେ ଏବଂ ଅନ୍ୟ ଲୋକଙ୍କୁ ଏ ଇନଫର୍ମେସନ୍ଟା ଦେଇ ବି ପାରିବେ। ଯଦି ଭିଡ଼ିଓଟାକୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଯଦି ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ଜାଣିବାକୁ ହୋଇଥାଏ, ତେବେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତେବେ ପ୍ଲିଜ୍ ଆଗାମୀ ନ୍ୟୁଜ୍ ଲେଟରରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ମିଳିବି ଏକ ନୂଆ ଏକ ଅପଡେଟ୍ ସହିତ। ଏଇ ଭିଡ଼ିଓରେ କେବଳ ଏତିକି ହିଁ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ, ପୁଣି ଏକ ଜା ଲାଇଫଷ୍ଟାଇଲ୍ ଆଡ୍ ଏକ୍ସଚେଞ୍ଜ ସମ୍ପର୍କିତ କିଛି ନୂଆ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।